ମଦ୍ୟପ ବାପାର ଉନ୍ନତ କାଣ୍ଡ। ଗୋଟିଏ କୋଦାଳରେ ନିଜର 22 ବର୍ଷୀୟ ପୁଅକୁ ହତ୍ୟା କରି ଆତ୍ମସମର୍ପଣ କରିଛି ବାପା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବେଙ୍ଗଲୀ ଖାଣ୍ଡା ଗ୍ରାମରେ। ତେବେ ଗତକାଲି ରାତି ପ୍ରାୟ 10ଟା 40 ମିନିଟ୍ ସମୟରେ ବିପୁଲ ରାୟ ଅତ୍ୟଧିକ ମଦ୍ୟ ପିଇ ଆସିଥିବା ବେଳେ ତାଙ୍କ ପୁଅ ସମୀର ରାୟ ଗୋଟିଏ କୁକୁଡ଼ା ଦୋକାନରେ କାମ ସାରି ଘରକୁ ଫେରୁଥିଲେ। ସେହି ସମୟରେ ଉଭୟ ବାପା ଓ ପୁଅଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହେବାରୁ ବାପା ବିପୁଲ ରାୟ ରାଗିଯାଇ ନିକଟରେ ଥିବା ଏକ କୋଦାଳରେ ପୁଅ ସମୀରଙ୍କ ବେକରେ ବାରମ୍ବାର ପ୍ରହାର କରିବାରୁ ଘଟଣାସ୍ଥଳରେ ହିଁ ସମୀରଙ୍କ ମୃତ୍ୟୁ ଘଟିଥିଲା ଏବଂ ବାପା ବିପୁଲ ରାୟ ଉମରକୋଟ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଳି ଟିଭି।